ଭଲ ଟିକେ ସଜାଇକି ଆଣିଦେଲି।
I am Sumant Paikare. Welcome to my YouTube channel, Sumant Creation.
Hi friends, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
Hey there.
Hi guys, good morning.
Subscribe to my channel.
ତ ଆଜି ତ ସକାଳୁ ଉଠୁ ଉଠୁ ଟିକେ ଲେଟ୍ ହେଇଯାଇଛି। ଆକ୍ଚୁଆଲି ଏବେ 7ଟା ହେଇଛି। ତ ଚାଲନ୍ତୁ, ଗରମ ପାଣି କରିଛି, ଗରମ ପାଣି ପିଇଦେବା। ତ ଚାଲନ୍ତୁ, ଆମର ତ ଗରମ ପାଣି ରେଡ଼ି ଅଛି, ବସିକି ପିଇଦେବା। ଯାହା ହଉ, ସକାଳୁ ସକାଳୁ ଟିକେ ତ ଖରା ଆସିଛି, କ୍ଲାଇମେଟ୍ ବି ଟିକେ ଭଲ ଅଛି, ସାୟଦ ଆଜି ଖରା ହେବ। ତ ଚାଲନ୍ତୁ, ୱାକିଂ ପାଇଁ ପଳେଇବା। ତ ଆଜି ତ ମୋବାଇଲ ନେଇକି ଯାଇପାରୁନି, କାହିଁକି ମୋବାଇଲରେ ଚାର୍ଜ ନାହିଁ। ତ ଚାର୍ଜ ବସେଇଛି, ତ ଆସିଲା ପରେ ନେକ୍ସଟ ଭିଡ଼ିଓ ସୁଟିଂ କରିବା।
A few moments later.
ତବେ ତ ରୁମ୍ରେ ଆସି ପହଞ୍ଚି ଯାଇଛି, 9ଟା ପାଖାପାଖି ହେଇସାରିଲାଣି। ଜଲ୍ଦି ରୋଷେଇ ବୋଷେଇ କରିଦେବା ଚାଲ। ମୁଁ ଆସିଲା ଆସୁ ନାଗାର୍ଜୁନଙ୍କ କଲରା କାଟୁଛି, ଏପଟେ ମାଛଟା ଗରମ ବସେଇଛି, କାଲି ରାତି ଯେଉଁ ମାଛ ତରକାରୀ ଥିଲା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇ ଖାଇକି ପଳେଇବା। କଲରା ଭଜା ବସେଇ ଦେଇଛି, ମାଛଟା ବି ଗରମ ହେଉଛି ଆଉ ଟିକେ, ଆଉ ଏ ଭାତ ତ କାଲି ରାତିରେ ଅଛି। ଏବେ ଗାଧେଇକି ଆସିବା ଭାରି, କାହିଁକିନା ଲେଟ୍ ବି ହେଲାଣି, ତ ଜଲ୍ଦି ଗାଧେଇକି ଆସିବାକୁ ପଡ଼ିବ। ଓହୋ, ଆଜି 9ଟା 15 ବି ହେଇସାରିଲାଣି, ଗିଜର ତ ଅନ୍ ଅଛି। ତ ଚାଲନ୍ତୁ, ପାଣି ଗରମ ଥିବ, ଜଲ୍ଦି ଗାଧେଇକି ଆସିବା।
A few moments later.
ରୋଷେଇ ସରିଗଲା, ବଢ଼ାବଢ଼ି ବି କରିଦେଲି। ଚାଲନ୍ତୁ ଖାଇବା ଏବେ। ତ ଏବେ ଖାଇବା ସବୁ ସରିଗଲା, ତ ଚାଲନ୍ତୁ ଏବେ ଅଫିସ୍ ଯିବା। ଏବେ ପାଖାପାଖି 10ଟା ହେଇସାରିଲାଣି, ତ ଆଜି ବହୁତ ଲେଟ୍ ହେଇଗଲାଣି। ତ ନାଗାର୍ଜୁନ ବାଇକ୍ରେ ଆଜି ଯିବା। ଓ ଫାଇନାଲ୍ ଆସିକି ଏବେ ଅଫିସ୍ ପାଖରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଆଜି ଯାହେଲେ ଟିକେ ଖରା ଅଛି। ତ ଆଜି କେହି ବି ଆସିନାହାନ୍ତି ଏପର୍ଯ୍ୟନ୍ତ। ତାପରେ ନାଗାର୍ଜୁନ ମୋର ଫାଷ୍ଟ ହିଁ ଆସିଲୁ। ତ ଚାଲନ୍ତୁ, ସିଷ୍ଟମ୍ ଅନ୍ କରିବା। ତ ଆଜି ଅଫିସରେ କେହି ବି ନଥିଲେ, ମୁଁ ଏକୁଟିଆ ଥିଲି। ନାଗାର୍ଜୁନ ଆଗରେ ବସିଛି। ତ ସବୁଦିନ ଭଳିଆ ସେଇ ଗୋଟେ କାମ, ଡକୁମେଣ୍ଟ ଅପଡ଼େଟ୍, ଥାର୍ଡ଼ ପାର୍ଟି ପ୍ରଡ଼କ୍ଟ କିଛି ଅପଡ଼େଟ୍, ମେଟେରିଆଲ୍ ଟେଷ୍ଟ ଅପଡ଼େଟ୍, ସବୁ କିଛି ଅପଡ଼େଟ୍ କରିଦେଲି ଡକୁମେଣ୍ଟ ଗୁଡ଼ାକ। ଏମିତି କରୁ କରୁ କେତେବେଳେ ଲଞ୍ଚ ଟାଇମ୍ କ୍ରସ୍ ହେଇକି ଆଫ୍ଟରନୁନ୍ ହେଇସାରିଲାଣି, ଜଣାପଡ଼ିଲାନି। ତ ଆଜି ତ ସଟରଡେ, ଲଞ୍ଚ ସ୍କିପ୍ ହେଇଯାଇଥିଲା। ତ ଚାଲନ୍ତୁ ଏବେ ଗ୍ରୀନ୍ ଟି। ଟାଇମ୍ ତ ପାଖାପାଖି ଏବେ 3:30 ହେଲାଣି।
A few minutes later.
Final ଏବେ ସନ୍ଧ୍ୟା 6ଟା ହେଇସାରିଲାଣି, ତ ଅଫିସ୍ କ୍ଲୋଜିଂ ଟାଇମ୍। ତ ଚାଲନ୍ତୁ ଏବେ ରୁମ୍କୁ ଯିବା। ଯାହା ହଉ, ଆଜି ତ ଟିକେ ଦିନ ଯାକ ଖରା ଥିଲା, ଆଉ ଆଜି ବି ଏତେ ଥଣ୍ଡା ଲାଗୁନଥିଲା, କ୍ଲାଇମେଟ୍ଟା ଭଲ ଥିଲା ଆଜି। ତ ସନ୍ଧ୍ୟା ଟାଇମ୍ର ଆମ ପ୍ଲାଣ୍ଟ ଭ୍ୟୁ ଦେଖନ୍ତୁ ଏବେ। ତ ସନ୍ଧ୍ୟାଟା ହେଇନି ଏବେ ପର୍ଯ୍ୟନ୍ତ, କାହିଁକିନା ଦେଖନ୍ତୁ ଏବେ ଚନ୍ଦ୍ରମା କେମିତି ଭଲ ଭାବରେ ଦେଖାଯାଉଛନ୍ତି। ତ ନାଗାର୍ଜୁନ ୱେଟ୍ କରିଛି, ଗେଟ୍ ବାହାରେ ଆଣି ଗାଡ଼ି। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା ରୁମ୍। ଲାଇଟିଂ। ଫାଇନାଲି ଆସିକି ରୁମ୍ ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଉପରକୁ ଯିବା। ତ ଏବେ ତ ଭୋକ ଟିକେ ଅଧିକ ହେଲାଣି ଆଜି, କାହିଁକିନା ଲଞ୍ଚ ସ୍କିପ୍ ହେଇଯାଇଥିଲା ନା। ତ ଚାଲନ୍ତୁ, ଟିକେ ରେଡ଼ି ହେଇକି ଜଲ୍ଦି ଡିନର୍ ବନେଇଦେବା, ଦେନ୍ ଖାଇ ପକେଇବା। ତ ଏବେ ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇକି ଆସିଲି ହେରି। ତ ଚାଲନ୍ତୁ, ଡିନର୍ ପାଇଁ ପ୍ରିପେୟାର କରିବା। ତ ଡିନର୍ ପାଇଁ ଆଜି ବିନ୍ସରେ ଗୋଟେ ଗ୍ରେଭି କଲା ଭଳିଆ କରିବା, ତା ସହିତ ରୁଟି। ତ ମୁଁ ତ ରୁଟି ଏବେ ଦଳିକି ରଖିଦେଇଛି, ନାଗାର୍ଜୁନ ଏପଟେ ପରିବା କାଟୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ରୁଟି ଏପଟେ ବେଲିକି ସେକୁଛି, ତ ଏପଟେ ବୀନ୍ସ ତାକୁ ଫ୍ରାଏ କରୁଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କରିଦେବା, ଟିକେ ଭୋକ ବି ଜୋର ହେଲାଣି। ତ ଏବେ ରୁଟି ସବୁ ଯାକ ବନେଇବା ସରିଗଲା, ଖାଲି ଭଜା ବସିଛି। ଦେଖିପାରୁଥିବେ, ଗରମ ଗରମ ରୁଟି ପୁରା ରେଡ଼ି। ତ ଏପଟେ ଭଜା ଆହୁରି ଚାଲିଛି।
A few moments later.
ଭଜା ବି ରେଡ଼ି। ତ ଏପଟେ ସାଲାଡ଼ ଟିକେ କାଟି ଦେଇଛି। ଚାଲନ୍ତୁ ବଢ଼ାବଢ଼ି କରି ଖାଇବା। ସମାନ ଦେଇପଟ ରୁଟି, ତା ସହିତ ଭଜା ବାଟିଦେବା। ପୁରା ଗରମ ଗରମ ଅଛି। ଭଲ ଟିକେ ସଜାଇକି ଆଣିଦେଲି। ଚାଲନ୍ତୁ ଖାଇବା ଏବେ। ପୂର୍ବରୁ ଟିକେ ସାଲାଡ଼ ଉପରେ ଲେମ୍ବୁ ଚୁପୁଡ଼ି ଦେବା, ଦେନ୍ ଚାଲୁ କରିବା। ତ ଏବେ ତ ଡିନର୍ ସରିଗଲା। ତ ଚାଲନ୍ତୁ ଟିକେ ଛାତ ଉପରେ ଯିବା ଟିକେ ବୁଲିବା ପାଇଁ, କାହିଁକିନା ଆଜି ହେଉଛି, ଆଜି ନାହିଁ, ଆକ୍ଚୁଆଲି କାଲି ହେଉଛି ପୂର୍ଣ୍ଣମୀ ନା। ଆଜିର ଟିକେ ଚନ୍ଦ୍ରମାଙ୍କର ଫୁଲ୍ ଭ୍ୟୁ ନେଇଯିବା ଛାତ ଉପରୁ ଯାଇକି। ତ ଏବେ ତ ଟେରେସ୍ ଉପରୁ ପୁରା ଆସିଲି ହେରି। ତ ଚାଲନ୍ତୁ, ଗୋଟେ 360 ଭ୍ୟୁ ଆପଣଙ୍କୁ ଦେଖେଇ ଦେଉଛି ମୋ ଟେରେସ୍ ଉପରୁ, ମାନେ ବିଦ୍ୟାଳୟ ଭ୍ୟୁ କେମିତି ଆସୁଛି, ତା ସହିତ ପୂର୍ଣ୍ଣମା ଚନ୍ଦ୍ରମାର ଭ୍ୟୁ କେମିତି ଆସୁଛି। ଆକ୍ଚୁଆଲି ପୂର୍ଣ୍ଣମୀ ଚନ୍ଦ୍ରମା ନାହିଁ, କାଲି ପୂର୍ଣ୍ଣମୀ ଅଛି, ବଟ୍ ଆଜି ଫୁଲ୍ ସେପ୍ରେ, ମାନେ ତାଙ୍କ ଫୁଲ୍ ରାଉଣ୍ଡ ସେପ୍ରେ ଆଜି ଚନ୍ଦ୍ରମା ଦେଖାଯାଉଛନ୍ତି। ଚାଲନ୍ତୁ ଦେଖିବା ଭିଡ଼ିଓରେ। ତ 360 ଭ୍ୟୁ ପରେ କିଛି ସମୟ ଛାତ ଉପରେ ମୁଁ ଏବେ ବୁଲାବୁଲି କଲି, କାହିଁକିନା ବହୁତ ଭଲ ଲାଗୁଥିଲା। ଏବେ ଜଷ୍ଟ ଖାଇକି ଆସିଲି ନା, ସେଥିପାଇଁ ଉପରେ ଟିକେ ଏମିତି ଇଭିନିଂ ୱାକିଂ କରିଦେଲି ଆଉ। ତ ଆଜି ଟିକେ ଜଲ୍ଦି ଖାଇ ପକେଇଥିଲୁ, ଆକ୍ଚୁଆଲି 7:30 ଭିତରେ। ତ ଟାଇମ୍ ମିଳିଲା, ତ ଛାତ ଉପରେ ଟିକେ ଆସିଲେ ବୁଲିବା ପାଇଁ। ଟେରେସ୍ ଉପରେ ଚନ୍ଦ୍ରମାଙ୍କର ଶୀତଳ ଶୀତଳ ଯେଉଁ କିରଣ ପଡ଼ୁନା କି, ମସ୍ତ ଲାଗୁଛି ବୁଲିବା ପାଇଁ। ତ ଖାଇ ପିଇକି ଏମିତି ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଆସିଲି ନା ଟେରେସ୍ ଉପରକୁ। ତ ଆଜିର ବ୍ଲଗ୍ ମୋତେ ଏତିକି କ୍ଲୋଜ୍ କରିବାକୁ ପଡ଼ିବ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ରଖିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ, ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ।
Subscribe to my channel.
ଆଉ ମୋ ଚ୍ୟାନେଲ୍ ସହିତ ଆପଣ ଯଦି ନୂଆ ହେଇକି ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।